ଯଦି ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି ଆପଣମାନେ, ଆପଣମାନଙ୍କ ମାଇଣ୍ଡରେ ଅଛି, ତାହେଲେ ଏ ଭିଡ଼ିଓ ହେଲା ବାଲା ଅଛି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଲାଷ୍ଟ ପର୍ଯ୍ୟନ୍ତ କି ମୁଁ କ'ଣ କ'ଣ କେଉଁ କେଉଁ ଷ୍ଟେପ୍ସ ଫଲୋ କରିକିନା ଆପଣ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ, ସେ ବି କମ୍ ବଜେଟ୍ରେ। ଆଜ୍ଞା ହଁ, ଯଦି ଆପଣଙ୍କ ପାଖରେ ବଜେଟ୍ ବି ନାହିଁ, ତାର ବି ଅସୁବିଧା ନାହିଁ, ସିଏ ବି ତାର ବି ସଲ୍ୟୁସନ୍ ଏଇଥି ଭିଡ଼ିଓରେ ମିଳିବ ଆପଣଙ୍କୁ। ତ ଆଜ୍ଞା, ଜଲ୍ଦି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଶୁଣିଲା ଆଜ୍ଞା, ଯଦି ଆପଣ ଗୋଟେ ବ୍ୟବସାୟ କରିବା ମନ୍ତବ୍ୟ ରଖିଛନ୍ତି, ମାନେ ଇଚ୍ଛା ରଖିଛନ୍ତି, ତାହେଲେ ଏଇ ଭିଡ଼ିଓଟା ହେଲା ବାଲା ଅଛି ଆପଣମାନଙ୍କୁ ବହୁତ ସାହାଯ୍ୟ, ଆଜ୍ଞା ହଁ, ବହୁତ ହେଲ୍ପଫୁଲ୍ ହେଲା ବାଲା ଅଛି। ତାପରେ ଆପଣଙ୍କୁ ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ ଏଣ୍ଡ ପର୍ଯ୍ୟନ୍ତ, ମାନେ ଲାଷ୍ଟ ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ ମାନେ, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ କ'ଣ ବେସିକ୍ ଜିନିଷ ଦରକାର ଥାଏ? ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବ୍ୟବସାୟ କରିବା ପାଇଁ ଗୋଟେ ଭଲ ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ସାଙ୍ଗରେ କାମ କରିବାଟା ଦରକାର। ଆଜ୍ଞା ହଁ, ଆଣ୍ଡ କଥା ରହିଲା ବିଜନେସ୍, ଭାଇ କେଉଁ ବିଜନେସଟା କରିବା, ତ ଆଜ୍ଞା ସେଇଟା କ୍ଲିୟର କରିଦେଉଛି କି କେଉଁ ବିଜନେସ୍ କଲେ ଆପଣମାନଙ୍କୁ ପ୍ରଫିଟ୍ ରହିବ। ଆଜ୍ଞା, କପଡ଼ାର ବିଜନେସ୍ କଲେ, କପଡ଼ାର ବ୍ୟବସାୟ କଲେ ଆପଣ ରହିବେ ମାନେ ବହୁତ ଭଲ ଲାଭରେ, ବହୁତ କମେଇବେ ଲାଭ। କାହିଁ କହିଲେ, କପଡ଼ାର ବିଜନେସ୍ ଏମିତି ଜାଣିଛନ୍ତି ଆପଣମାନେ ବହୁତ ଚାଲିଛି। ଡେଲି ୱେୟାର କପଡ଼ା ମାନେ ଦରକାର ସମସ୍ତଙ୍କୁ, ନିହାତି ଦରକାର, ଲୁଗା ଦରକାର। ତା ସାଙ୍ଗରେ କହିବି ମୁଁ ନାଇଟ୍ ସୁଟ୍, ମାନେ ନାଇଟ୍ର କପଡ଼ା, ରାତିରେ ପିନ୍ଧିବା ବାଲା କପଡ଼ା, ସେଇଟା ବି ଦରକାର। ଫଙ୍କସନ୍ରେ ପିନ୍ଧିବା ପାଇଁ କପଡ଼ା, ସେଇଟା ବି ଦରକାର। ଆଜ୍ଞା, ସବୁ ଡେ ଟୁ ଡେ ଓକେଜନରେ, ମାନେ ଡେଲିରୁ ନେଇକିନା ରାତିରୁ ନେଇକିନା ଫଙ୍କସନ୍, ସବୁ ପ୍ରକାର କପଡ଼ା ସମସ୍ତଙ୍କୁ ଦରକାର ଥାଏ। ତ ଆଜ୍ଞା, କଷ୍ଟମର ମାନଙ୍କ ଡିମାଣ୍ଡ ବି ସେଇଭଳିଆ ଥାଏ, ଲୋକମାନଙ୍କ ଡିମାଣ୍ଡ କି ଭାଇ କପଡ଼ା କିଣିବାର ଅଛି। ତ ଆଜ୍ଞା, କପଡ଼ା ବିଜନେସ୍ କରନ୍ତୁ, ସେଇଠି ଆପଣଙ୍କୁ ପ୍ରଫିଟ୍ ନିହାତି ହେବ। ଏବେ ପଚାରିବେ ଆପଣମାନେ କପଡ଼ା କୋଉଠୁ କିଣିବା, ମାନେ କେମିତି ବ୍ୟବସାୟ କରିବା, କେମିତି କ'ଣ ଷ୍ଟାର୍ଟ କରିବା? ତ ଆଜ୍ଞା, ଅଜମେରା ଫ୍ୟାସନକୁ ଆସିଯାଆନ୍ତୁ। ଏଇଠି ଆମେ ଆପଣମାନଙ୍କୁ କରିବୁ ହେଲ୍ପ କି ଆପଣ ଆପଣଙ୍କ ଦୋକାନ କେମିତି ଖୋଲିପାରିବେ, ସେ ବି ଘରେ ବସିକିନା। କାହିଁକି କହିଲେ, ସେଇଟା ହେଉଛି ଗୋଟେ ଫ୍ରାଞ୍ଚାଇଜି ଡିପାର୍ଟମେଣ୍ଟ। ସେଠି ଆପଣଙ୍କ ପୁରା ପ୍ଲାନ୍ ଆପଣଙ୍କ ବୁଝାଯିବ କି ଭାଇ କେମିତି କେଉଁ ଜାଗାରେ ଦୋକାନ ଖୋଲିବେ, କେଉଁଠି କେମିତିକା ଇଣ୍ଟେରିୟର ରଖିବେ, କେମିତିକା ଷ୍ଟକ୍ ରଖିବେ, କେମିତିକା ଆପଣଙ୍କ ଏରିଆ ୱାଇଜ୍ ପବ୍ଲିକ ମାନଙ୍କ ଟେଷ୍ଟ ଥାଏ, ମାନେ ସେମାନେ କେମିତିକା ଚଏସେସ୍ର କପଡ଼ା ପିନ୍ଧିବା ପସନ୍ଦ କରନ୍ତି, ସେ ସବୁ ଜିନିଷ ପ୍ଲାନିଂ ଆଜ୍ଞା ଆମ ଅଜମେରା ଫ୍ୟାସନ୍ କରିକି ଆପଣମାନଙ୍କୁ ଦେବ। ତା ପାଇଁ ଆପଣମାନଙ୍କୁ କରିବାକୁ ପଡ଼ିବ କଲ୍। କଣ୍ଟାକ୍ଟ ନମ୍ବର ଦିଆହେଇଛି ଡିସପ୍ଲେରେ, ଆଡ୍ରେସଟା ବି ମୁଁ କହିଦେବି ଯଦି ଆପଣମାନେ ଏଠିକି ଆସିବାକୁ ଚାହୁଁଛନ୍ତି ତାହେଲେ। ତ ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ଏଠି ପିସ୍ ଦେଖେଇ ଦେଉଛି ଆଜ୍ଞା ପ୍ରଥମେ ଆପଣମାନଙ୍କୁ। ଏଇଟା ମୁଁ କଟନ୍ କାଉଣ୍ଟର ଛିଡ଼ା ହେଇଛି। ବ୍ୟବସାୟ କରିବାକୁ କହିଲି ଆଉ କଟନ୍ ଆପଣଙ୍କୁ ନ ଦେଖେଇଲେ ଆଜ୍ଞା କାମ ଚଳିବ ନାହିଁ ଜମା। ଆପଣମାନଙ୍କ ଦୋକାନରେ କଟନ୍ ଜିନିଷ ଥିବା ଦରକାର। ଇଏ ଦେଖିପାରୁଥିବେ ଲେନନ୍ କଟନ୍ର କେତେ ବଢ଼ିଆ ସୁନ୍ଦର ଗ୍ରୀନ୍ କଲର୍ ଶାଢ଼ୀ। ଇଏ ଦେଖିପାରୁଥିବେ ସବୁ ଆଜ୍ଞା ନ୍ୟୁଡ୍ ସେଡ୍ର ଶାଢ଼ୀ ଦେଖିପାରୁଥିବେ, pink colour, like baby pink colour ଶାଢ଼ୀ। ଇଏ ଆପଣମାନଙ୍କୁ ଏଠି ଦେଖାଉଛି ମୁଁ ପ୍ରିଣ୍ଟେଡ୍ ଶାଢ଼ୀ କିଛି ପିଓର କଟନ୍ରେ। ଦେଖିପାରୁଥିବେ ଏମିତିକା ସୁନ୍ଦର ପ୍ରିଣ୍ଟେଡ୍ ଶାଢ଼ୀ। ଆଜ୍ଞା, ସବୁ ଜିନିଷ ଏଠି ମିଳିବ। ପ୍ରାଇସ୍ ରେଞ୍ଜ କଥା କହିଲେ ବହୁତ କମ୍, 102 ଟଙ୍କାରେ ମାତ୍ର କଟନ୍ର ଷ୍ଟାର୍ଟିଂ ହେଉଛି। ପିଓର କଟନ୍ କଥା କହିଲେ 200 ଟଙ୍କା ଷ୍ଟାର୍ଟ ହେଇଯାଉଛି, ଆଣ୍ଡ ସେ ବି ପ୍ରିଣ୍ଟ ବାଲା। ଆଜ୍ଞା, ୱାର୍କ ବାଲା ଡିପାର୍ଟମେଣ୍ଟ ବି ଗୋଟେ ଅଛି। ଦେଖିପାରୁଥିବେ ଏମିତିକା ୱାର୍କ ବାଲା ଶାଢ଼ୀ, ଇଏ ଆପଣମାନଙ୍କୁ 400 ରୁ ସମଥିଙ୍ଗ ଷ୍ଟାର୍ଟ ହେଇଯିବ, 1000 ପର୍ଯ୍ୟନ୍ତ ଆମର ରେଞ୍ଜ ଅଛି। ଏମିତି ଦେଖିପାରୁଥିବେ ଏମ୍ବ୍ରଏଡରୀ କାମ ହେଇଛି, ସିରୋସ୍କି କାମ ହେଇଛି। କଲର୍ ଦେଖିପାରୁଥିବେ ଅଲଗା ଅଲଗା କଲର୍ ଅଛି, ଅରେଞ୍ଜ ଅଛି, ତାପରେ ନୀଳ ଅଛି, ହଳଦିଆ ଅଛି, ଲାଲିଆ ଅଛି, ମାନେ ସବୁ ପ୍ରକାରର କଲର୍ ଆପଣମାନଙ୍କୁ ଏଠି ମିଳିଯାଉଛି ଅଲଗା ଅଲଗା ପ୍ୟାଟର୍ନ ଡିଜାଇନ୍ ହିସାବରେ। ଖାଲି ଏତିକି ନୁହଁ ଆଜ୍ଞା, ଏଠି ଆପଣଙ୍କୁ ଖାଲି କଟନ୍ ମିଳିବନି, ଏଠି ଆପଣଙ୍କୁ ନାଇଟ୍ ୱେର୍ ମିଳିବ, ଡେଲି ୱେର୍ ମିଳିବ। ଆଜ୍ଞା, ଡେଲି ୱେର୍ 100 ଟଙ୍କା ଷ୍ଟାର୍ଟ ହେଇଯାଉଛି। ଆଉ କ'ଣ ଦରକାର? ପାର୍ଟି ଫଙ୍କସନ୍ ପାଇଁ ଦରକାର ଯଦି ପାର୍ଟି ୱେର୍ ପ୍ରିମିୟମ୍ ଶାଢ଼ୀ ମିଳିବ, ତା ସାଙ୍ଗେ ପାଟ ଶାଢ଼ୀ, ବନାରସୀ ଶାଢ଼ୀ, ଜୟପୁର ଶାଢ଼ୀ, ଆଜ୍ଞା ସବୁ ପ୍ରକାର ଶାଢ଼ୀର କଲେକ୍ସନ୍ ଆମ ପାଖରେ ଅଛି। ଖାଲି ଶାଢ଼ୀ ନୁହଁ ଆଜ୍ଞା, ଆମ ପାଖରେ କୁର୍ତ୍ତି, ଲେହେଙ୍ଗା, ତାପରେ ଡ୍ରେସ୍ର ମଟେରିଆଲ, ମେନ୍ସ ୱେର୍ ଆଉ କିଡ୍ସ ୱେର୍ ବି ଅଛି। ଆଜ୍ଞା, 29+ କାଉଣ୍ଟର୍ସ ଆମ ଅଜମେରା ଫ୍ୟାସନରେ ଅଛି, ମାନେ ଗୋଟିଏ ଛାତ ତଳେ ଏ ସବୁ ଜିନିଷ ଆପଣମାନଙ୍କୁ ମିଳିଯାଉଛି ଏବେ ଅଜମେରା ଫ୍ୟାସନରେ। ତ ଆଜ୍ଞା, ଯଦି ଆପଣଙ୍କୁ ଗୋଟାଏ ଜାଗାରେ ଏତେ ସବୁ ଜିନିଷ ମିଳୁଛି, ତାହେଲେ ବେଶୀ ଜାଗା ଯିବାକୁ ଦରକାର ବି ନାହିଁ। ପ୍ରାଇସ୍ ରେଞ୍ଜ ବି ବହୁତ କମ୍, ଶୁଣିଲେ ନା ଆଜ୍ଞା? ତ କିନ୍ତୁ କ୍ୱାଲିଟି ସେଇଭଳିଆ ଆମେ ଦଉଛୁ, ଖାଲି ପ୍ରାଇସ୍ ନୁହଁ ଆଜ୍ଞା, କ୍ୱାଲିଟି ବି ଦଉଛୁ। ଏବେ ଆପଣମାନଙ୍କ ଦିମାଗରେ ଆସିବ, ଆପଣମାନେ ପ୍ରଶ୍ନ ପଚାରିବେ, ଆଜ୍ଞା ପ୍ରାଇସ୍ ରେଞ୍ଜ କମ୍ ଅଛି, ତାହେଲେ କପଡ଼ା ଖରାପ ହେଇଥିବ, ଏତେ ଆପଣ ପ୍ରାଇସ୍ କେମିତି କମ୍ ଦେଉଛନ୍ତି, ମିଛ କଥା। ଆଜ୍ଞା, ସେମିତି କିଛି ନୁହଁ, ଆମର ଏଇଟା ହେଉଛି ଓନ୍ ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ। ମୁଁ ଭିଡ଼ିଓ ଷ୍ଟାର୍ଟିଂ ପୂର୍ବରୁ କହିଥିଲା ଆପଣଙ୍କୁ ଆଗେ ମ୍ୟାନୁଫ୍ୟାକ୍ଚର ପାଖରୁ ହିଁ କପଡ଼ା ନେବାକୁ ପଡ଼ିବ, ମାନେ ମ୍ୟାନୁଫ୍ୟାକ୍ଚର ସାଙ୍ଗେ ଡିଲ୍ କରିବାକୁ ପଡ଼ିବ, ତେବେ ହିଁ ଆପଣ ପ୍ରଫିଟ୍ରେ ରହିବେ। ଏବେ ଆପଣ ଭାବିପାରିବେ 200 ଟଙ୍କା ଶାଢ଼ୀ ନେଇକିନା ପିଓର କଟନ୍ ଆପଣ ଚାହିଁଲେ 400 ଟଙ୍କାରେ ବିକ୍ରି କରିପାରିବେ। ଆପଣଙ୍କ ମାନେ ଏରିଆ ହିସାବରେ ଆପଣ ରେଞ୍ଜ ସେଟ୍ କରିକିନା, ମାର୍ଜିନ୍ ସେଟ୍ କରି ବିକ୍ରି କରିପାରିବେ। ଏବେ ମୁଁ କହିଦେବି କି ଆପଣମାନେ କେତେ ଟଙ୍କା ନେଇକି ଆସିଲେ ବିଜନେସ୍ କରିପାରିବେ ଆମ ସାଙ୍ଗେ ଯୋଡ଼ି ହେଇକିନା। ଆଜ୍ଞା, ଜମା ଟେନସନ୍ ନୁହେଁ, ମୁଁ ଲକ୍ଷେ ଲକ୍ଷେ ଟଙ୍କାରେ ଗଣତି କହିବିନି ଆପଣମାନଙ୍କୁ। ଆପଣମାନଙ୍କୁ ମାତ୍ର ଷ୍ଟାର୍ଟିଂ କିଣା କିଣି ଆପଣ 25-30 ହଜାର କରିପାରିବେ। ଆଜ୍ଞା ହଁ, 25-30 ହଜାର କ'ଣ, ମାନେ ଏତେ କମ୍ରେ ବି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଠି ସବୁଠୁ ବେଷ୍ଟ କଥା କହିବି କ'ଣ କହିଲେ, ଆମ ଏଠି ମହିଳାମାନେ, ଆଜ୍ଞା ହଁ, 10,000+ ମହିଳାମାନେ।
ଯୋଡ଼ି ହେଇକିନା ଆମ ସାଙ୍ଗେ ବିଜନେସ୍ କରନ୍ତୁ, ସେ ବି ଘରେ ବସିକିନା। ମାନେ ଯେଉଁମାନେ ବାହାରକୁ ଯିବାକୁ ବେଶୀ ପସନ୍ଦ କରନ୍ତି, ମାନେ ବାହାରକୁ ଯାଇପାରୁନାହାନ୍ତି, ତାଙ୍କ ମାନେ ପିଲା ଛୁଆ ସବୁ ଜିନିଷକୁ ନେଇକିନା ସିଏ ଯାଇପାରୁନାହାନ୍ତି, ସେମାନେ ଘରେ ବସିକି ବିଜନେସ୍ କରୁଛନ୍ତି ଆମ ସାଙ୍ଗେ ମିଶିକି। ଯଦି ଆପଣ ଆସି ନ ପାରିବେ, ତାହେଲେ ଆସିବା ପାଇଁ, ମାନେ ନିଜେ ଦେଖିକିନା ଷ୍ଟକ୍ କିଣିବା ପାଇଁ ଆପଣଙ୍କ ଆଡ୍ରେସଟା ନିହାତି ଦରକାର। ଆଡ୍ରେସଟା ହେଉଛି ଆମର ସୁନାନା 101, ତାରା ଦରବାଜା, ଗ୍ରାଉଣ୍ଡ ଫ୍ଲୋରରେ, ସୁରତ ରେଲୱେ ଷ୍ଟେସନ 1 କିଲୋମିଟର ଏରିଆ ଭିତରେ। ଯଦି ଆପଣ ଆସି ନ ପାରୁଛନ୍ତି ଆଜ୍ଞା, ଭିଡ଼ିଓ କଲ୍ର ଫ୍ୟାସିଲିଟି ବି ଅଛି ଆମ ପାଖରେ। ଆପଣମାନେ ଭିଡ଼ିଓ କଲ୍ ମାଧ୍ୟମରେ କିଣାକିଣି କରିପାରିବେ, ଲାଇକ୍ ଷ୍ଟକ୍ ଦେଖିପାରିବେ, ମାନେ ଇଏ ବି ସୁବିଧା ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଆଜ୍ଞା, ଏତେ ସବୁ ଜିନିଷ ଆପଣମାନଙ୍କୁ ଯେହେତୁ ଅଜମେରା ଫ୍ୟାସନ୍ ଦେଉଛି, ତାହେଲେ ଆପଣମାନେ ଡେରି କରନ୍ତୁନି। ଡିସପ୍ଲେ ନମ୍ବର ଚାଲିଛି, କଣ୍ଟାକ୍ଟ କରନ୍ତୁ, ମେସେଜ କରନ୍ତୁ କିମ୍ବା କମେଣ୍ଟ କରିପାରିବେ। ସବୁ ଜିନିଷ ରିପ୍ଲାଏ ଆପଣଙ୍କୁ ମିଳିଯିବ। ଯେ ଆଉ ମୁଁ ଚାହୁଁଛି ଆପଣମାନେ ମୋତେ ଜଲ୍ଦି କମେଣ୍ଟ କରିକି ଜଣାନ୍ତୁ କି ଆପଣମାନଙ୍କୁ ଅନ୍ୟ କେଉଁ ଡିପାର୍ଟମେଣ୍ଟ, ଆଜ୍ଞା ହଁ, ଯେହେତୁ କହିଛି 29 କାଉଣ୍ଟର ଅଛି, ଆପଣଙ୍କୁ କେଉଁ ଡିପାର୍ଟମେଣ୍ଟର କେମିତିକା ଷ୍ଟକ୍, କେମିତିକା ଆର୍ଟିକଲ୍ସ ଦେଖିବା ଅଛି, ସେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ନେକ୍ସଟ। ତ ଆଜ୍ଞା, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ମୋ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ ନୋଟିଫିକେସନ୍ ପାଇଁ। ତ ଆଜ୍ଞା, ତବ ତକ ମୁଁ ରହୁଛି। ଜୟ ଜଗନ୍ନାଥ।